ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ କିଛି ବଛା ବଛା ଅନୁଚିନ୍ତା ନେଇ ଆସିଛି, ଯାହା ଆପଣମାନଙ୍କ ଜୀବନରେ ପ୍ରୟୋଗ କଲେ ନିଶ୍ଚୟ ସୁଫଳ ପାଇବେ। ତେବେ ଜାଣନ୍ତୁ ଆଜିର ପ୍ରଥମ ଅନୁଚିନ୍ତା କ'ଣ। ଘରେ ଯେତେବେଳେ ତୁମ ଉପରେ ପ୍ରବଳ ମାତ୍ରାରେ ଗାଳି ପଡ଼ୁଥିବ, ନିଜର ମୋବାଇଲକୁ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କ ଫୋନ୍ ଉପରେ କୌଣସି ବି କୁପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ କଥା, ତୁମ ବେଷ୍ଟ ଫ୍ରେଣ୍ଡକୁ ସେତିକି ଜ୍ଞାନ ଦିଅ ଯେତିକି ଗାଳି ଶୁଣିବାର ତୁମ ପାଖରେ ପେସେନ୍ସ ଥିବ। ଯଦି ତୁମେ ଏବେ ଥଣ୍ଡା ଅନୁଭବ କରିବାକୁ ଚାହୁଁଛ, ତେବେ କଲେ ଥଣ୍ଡା ଅନୁଭବ କରିବେ, ହା ହା କଲେ ଗରମ ଅନୁଭବ କରିବେ। ଯଦି ନିଦ ଆସୁଛି, ନିଦ ପଛରେ ଗୋଡ଼ାଅନି, ତୁମେ ପାଠ ପଛରେ ଗୋଡ଼ାଅ, ଅଟୋମେଟିକ୍ ନିଦ ତୁମ ପଛରେ ଗୋଡ଼େଇ ଆସିବ। ମାର କଥା, ଏଇଠିକି ଆ, ତତେ ମାରିବିନି, ଏ କଥାକୁ ବିଶ୍ୱାସ ନ କଲେ ଚଳିବ, କିନ୍ତୁ "I can't live without you" ଏଇ କଥାକୁ କେବେ ବି ବିଶ୍ୱାସ କରିବେ ନାହିଁ। ତେବେ ଆଜି ଆପଣମାନଙ୍କୁ ମୋର ଅନୁଚିନ୍ତା କେମିତି ଲାଗିଲା, ମତାମତ ଦେବାକୁ ଆଦୌ ଭୁଲିବେନି। କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ରହୁଛି, ନମସ୍କାର।